ପୂଜାରୀ। ମୁଁ ଆମର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମର୍ଥିତ ପ୍ରାର୍ଥୀ କଂଗ୍ରେସର। ଆଉ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ମୁଁ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ କେତେ ଦୂର ଆଶା କରିଛନ୍ତି ସାର୍, ଆପଣ ଜିତିବେ ବୋଲି?
ମୁଁ 100ରୁ 100% ମୁଁ ଆଶା କରେ ଜିତିବି ବୋଲିକି। ମୋର ଯିଏ ସମର୍ଥିତ ଅଛନ୍ତି ଆଉ ମୋର ଗ୍ରାମ ପଞ୍ଚାୟତର ସମସ୍ତେ ଭାଇ ଭଉଣୀ ଅଛନ୍ତି, ସେମାନେ ମୋତେ ନିଶ୍ଚିତ ଭାବରେ ଭୋଟ ଦେଇ ସାରିଛନ୍ତି। ଆଉ ଭୋଟ ଯେତେବେଳେ ତା'ର ଫଳାଫଳ ଆରମ୍ଭ ହେବ, ଏଇଟା ତ ଏଠି ହେବ ନାହିଁ, ବ୍ଲକରେ ହେବ, ସେଦିନ ଜଣାପଡ଼ିବ। ନିଶ୍ଚିତ ଭାବରେ ମୁଁ ବିଜୟୀ ହେଇଛି। ମୁଁ ଜିତିଲା ପରେ ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲାର ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତଟା। ନବରଙ୍ଗପୁର ଯାହା ଏଇ ପଞ୍ଚାୟତ ସେୟା ଲାଗିକି ଅଛି। ଏଇ ପଞ୍ଚାୟତରେ ଗୋଟେ ସରପଞ୍ଚ ଯାହା ମାନେ ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଭଳିଆ ସେଇ ସେମ୍। କାରଣ ହେଡ଼କ୍ୱାର୍ଟର ପଞ୍ଚାୟତରେ ବହୁତ ଗୁଡ଼ାଏ ସ୍କୁଲ କଲେଜ ଅଛି, ଏଠି ବିଭିନ୍ନ ପ୍ରକାର ଅଫିସ୍ ଅଛି, ବ୍ୟାଙ୍କ ଅଛି। ତେଣୁକରି ଏଠି ତ ବହୁତ ସୁନ୍ଦର ଭାବରେ କାମ ହେବ। କିନ୍ତୁ ଗତ 10 ବର୍ଷ ତଳେ କାମଟା କିଛି ହେଇନି, ଲୋକଙ୍କର କହିବା କଥା, ମୋର ସମର୍ଥିତ ଭାଇମାନେ କହିବା କଥା, ଗ୍ରାମ ପଞ୍ଚାୟତର ଲୋକ କହିବା କଥା। କିନ୍ତୁ ଏବେ ସେମାନେ ସମସ୍ତେ ଆଶା କରୁଛନ୍ତି, ମୁଁ ବି ଆଶା କରୁଛି ଯେ ବହୁତ ସୁନ୍ଦର ଭାବରେ କାମ ମୁଁ କରିବି ଆଉ ବହୁତ ପେଣ୍ଡିଂ କାମ ଗୁଡ଼ାକ ଅଛି, ତାକୁ ସମ୍ପୂର୍ଣ୍ଣ କରିବି ବୋଲିକିରି ମୋର ଇଚ୍ଛା।
ଆପଣମାନେ ଜାଣିଥିବେ, ଏଇଟା ନବରଙ୍ଗପୁର ବ୍ଲକ ZP zone 2, ଆମର ପରିଜା ଭତ୍ରାକୁ ଠିଆ କରୁଛୁ। ତା ଲାଗି ଆଜି ଭୋଟ ଅଛି। ସେ ସବୁ ମୁଁ ବାଘସିଂନି ତଣ୍ଡା ଆଉ ବଡ଼କୋମଲି ମନ୍ତ୍ରୀଗୁଡ଼ା ବର୍ତ୍ତମାନ ଅଛି। ସବୁ ବୁଥରେ ଯାଇକି ଦେଖିଲି ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି, ଜନମତଙ୍କର ମଧ୍ୟ ସମର୍ଥନ ରହିଛି ଆଉ ସମସ୍ତେ ଆସିକରି ଶାନ୍ତି ଶୃଙ୍ଖଳାରେ ଭୋଟଟା ଦେଉଛନ୍ତି। ଆଉ ପୋଲିଂ ମଧ୍ୟ ଭଲ ଅଛି। ଏବେ 60% ହେବ ଭୋଟ ପଡ଼ିଲାଣି।
ମ୍ୟାଡ଼ାମ୍, କେତେଟା ସିଟ୍ ଆସନ ଆସିଲା ଭଳିଆ ଅଛି ମ୍ୟାଡ଼ାମ୍?
ଆମର 2 କି 2ଟା ଆସିଲା ବୋଲିକି ଆମର ବିଶ୍ୱାସ ଅଛି।
ଆପଣ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି ବିରୋଧୀ?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ତ ମୋତେ କାହିଁ ଜଣା ପଡ଼ୁନାହିଁ, କିନ୍ତୁ ଆମେ ପ୍ରତିଦ୍ୱନ୍ଦ୍ୱୀ ଜଣା ପଡ଼ୁନାହିଁ, କିନ୍ତୁ ଆମେ ୱିନ୍ କରିବୁ।
ଭୋଟରେ ଆମେ ମତ ପ୍ରଦାନ କରିବାକୁ ଆସୁ। ଆମେ ଯାହାକୁ ଭୋଟ ଦେବୁ, ଉତ୍ତମ ଲୋକ ଦେଖିକିରି ଆମେ ଭୋଟ ଦେବୁ। ସେ ଯିଏକି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାମ କରୁଥିବ, ସେହିପରି ପ୍ରାର୍ଥୀ ବାଛିକିରି ଆମେ ଭୋଟ ଦେବୁ।
ଆଜ୍ଞା, ଯେଉଁ ପାର୍ଟି ଆମର ଭଲ ସୁବିଧା କରିବ, ଆମ ଗରିବ ଦୁଃଖୀର ଦୁଃଖ ବୁଝିବ, ଗାଁ ଗହଳିର ଉନ୍ନତି କରିବ, ରୋଡ଼ ରାସ୍ତା କରିବ, ବୁଢ଼ା ବୁଢ଼ୀର ଯିଏ ପେନସନ୍ କରିପାରୁଥିବ, ଘର ଦ୍ୱାର ଯିଏ ଯୋଗାଇ ପାରୁଥିବ, ସେପରି ପ୍ରାର୍ଥୀକୁ ଆମେ ଆଜି ଭୋଟ ଦେବା ପାଇଁ 5 ବର୍ଷର ଯେଉଁ ଆମର ସରକାରର ଭୋଟ ଦେବାର ଅଧିକାର ଆମକୁ ମିଳିଛି, ସେ ଲୋକକୁ ବାଛିକିନା ଆଜି ଭଲ ମଣିଷଟାକୁ ଆମେ ଭୋଟ ଦେବା ପାଇଁ ଆସିଛୁ।
ନାଁ ହେଉଛି ଯୁଧିଷ୍ଠିର ହରିଜନ। ମୋର ଗାଁ ହେଉଛି ଅଗ୍ନିପୁର, ପଞ୍ଚାୟତ ମଧ୍ୟ ଅଗ୍ନିପୁର। ଆମେ କେଉଁଟା ପଞ୍ଚାୟତର ଡେଭଲପମେଣ୍ଟ କାମ ଯେଉଁ ପ୍ରକାର ହେଇଛି, 45 ବର୍ଷ ପୂର୍ବରୁ ହେଇନଥିଲା, 45 ବର୍ଷ ପରେ ତାରପରେ କେଉଁ ପ୍ରକାର କାମ ହେଇଛି ଭୋଟର୍ସ ଜାଣିଛନ୍ତି, ଆମେ ଜାଣିଛୁ କେଉଁ ପ୍ରକାର କାମ ହେଇଛି। ସେଇ ପ୍ରକାର ଆମେ ଭୋଟର୍ସ ମିଶା ଚାହୁଁଛୁ ଉତ୍ତମ ଲୋକ ଭୋଟ ଦେବା ପାଇଁ, ଯିଏ କରିପାରିବ କରାଇପାରିବ, ଆମର ଦାୟିତ୍ୱ ସେଇଟା। ବୋଲେ ମୁଇଁ ଜଣେ ମିଶା ନାହିଁ, ଭୋଟର୍ସ ମିଶା ସେଇ ପ୍ରକାର ଚାହୁଁଛନ୍ତି ସେଇଟା। ସେଟା ଆମର କର୍ତ୍ତବ୍ୟ ବୋଲିକି ଭୋଟର ସବୁ ଚାହୁଁଛନ୍ତି ସେଇଟା।
ମୋ ନାଁ ପରିଜା ଭତ୍ରା। ମୁଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ। ଆହୁରି ଯାହା ଏବେ ମୁଇଁ ଜିଲ୍ଲା ପରିଷଦରେ ମୁଇଁ ଠିଆ ହେଇଛି। ଆଗରୁ ଥିଲି ସରପଞ୍ଚରେ, 20 ବର୍ଷ ମୁଇଁ ଥିଲି ବିକ୍ରମପୁର ପଞ୍ଚାୟତରେ। ହେଲେ ଭଲ କାମ କରିଛି, ଭଲ ସବୁ କରିଛି ବୋଲିକରି ମୋତେ ସବୁ ଚୟନ କଲେ, ସବୁ ଭଲ ପାଇଲେ। ଏ କ୍ୟାଣ୍ଡିଡ଼େଟ୍ ଗୋଟେ ଥିଲେ ଆମର ଆଗକୁ ବି ଭଲ କାମ କରିବେ ବୋଲିକରି ମୋତେ ସବୁ କହିଲେ। ହେଲେ ଜିଲ୍ଲା ପରିଷଦ ମୁଇଁ ହେଲି। ହେଲେ ଜିଲ୍ଲା ପରିଷଦ ଏବେ ହେଇକରି ନାଇକି ଏବେ ସବୁ ଭଲ କାମ କରିବି ବୋଲିକରି ମୁଇଁ ଚାହୁଁଛି। ମୋର 7ଟା ପଞ୍ଚାୟତରେ ଏବେ ମୁଇଁ ଭଲ କାମ କରିବି। ମୋତେ ଜାଣିଛନ୍ତି ଭଲ ଲୋକ ବୋଲିକରି। ହେଲେ ସେଇ ଅନୁସାରେ ନାଇକି ମୁଇଁ ଭଲ କାମ କରିବି ବୋଲିକରି ମୁଇଁ ଜିଲ୍ଲା ପରିଷଦରେ ମୁଇଁ ଠିଆ ହେଇଛି। ହେଲେ ଏବେ ନାଇକି ସବୁ ଗାଁ ଗାଁରେ ସାହି ସାହିରେ ମୁଇଁ ଭୋଟ ମାଗି ବୁଲିଛି। ହେଲେ ଆମର ଜିଲ୍ଲା ପରିଷଦ ଆମେ ବିଜୁ ଜନତା ଦଳର ପ୍ରାର୍ଥିନୀ ବୋଲିକରି ସବୁ ଜାଣିଛନ୍ତି। ତ ଆମର ନବୀନ ପଟ୍ଟନାୟକ ସବୁ କାମ କରୁଛି। ହେଲେ ସେମିତି ବୋଲିକରି ଏବେ ସବୁ ଏବେ ଖୁସି ହେଇକରି ଏବେ ଜିଲ୍ଲା ପରିଷଦରେ ତୋତେ ଆମେ ଭଲ ଇଏ କରିବୁ ବୋଲିକରି, ଜିତେଇବୁ ବୋଲିକରି ବେଶୀ ଖୁସି ଅଛନ୍ତି। ଆହୁରି ଆଜି ବି ସବୁ ପଞ୍ଚାୟତରେ ମୁଇଁ ବୁଲିଛି। ଆହୁରି ନାଇଁ ସବୁ ପଚାରିକିରି ମୁଇଁ ସବୁ ବୁଲୁଛି। ନାଇଁ ଶଙ୍ଖ ଚିହ୍ନ ନାଇକି ସବୁଥି ଜୟ ଏକା ହେବ ବୋଲିକିରି କହୁଛନ୍ତି। ଆହୁରି ଶଙ୍ଖ ଚିହ୍ନକୁ ଆମେ ଭୋଟ ଦେବୁ।
ଅନ୍ୟ ଚିହ୍ନକୁ ଆମେ ଭୋଟ ଦେବୁ ନାହିଁ। ଅନ୍ୟ ଚିହ୍ନର ଆମର ନେତା ନେତ୍ରୀ କିଛି ନାହାନ୍ତି। ଶଙ୍ଖ ଚିହ୍ନର ଆମର ନେତା ଅଛି। ହେଲେ ଆଗକୁ ବି ଆଗାମୀ ଦିନକୁ ମିଶା ଭଲ କାମ କରିବ ଆମର ନବୀନ ପଟ୍ଟନାୟକ। ଏବେ ଆମକୁ ଖାଇବାକୁ ପିନ୍ଧିବାକୁ ଆମେ ଯାହା ସୁବିଧା କଲାନି, ସେ ଏକା ଆମର କରୁଛି। ଅନ୍ୟ ସରକାର ଆମର କିଛି ନାହିଁ।
ସାର୍, ମୁଁ ନବରଙ୍ଗପୁର ବ୍ଲକର ଏଇ ନବରଙ୍ଗପୁର ଜୋନ୍ 2ର, ଏଇଟା ହେଉଛି ବିକ୍ରମପୁର ପଞ୍ଚାୟତ। ବିକ୍ରମପୁର ପଞ୍ଚାୟତରେ ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଦାସ। ମୁଁ ଏଇ ବିକ୍ରମପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ଉଠିଛି। ମୋର ଚିହ୍ନ ହେଉଛି ଟେବୁଲ ଚିହ୍ନ। ଆଉ ବର୍ତ୍ତମାନ ତ ମୋର ଯେଉଁ ପରିସ୍ଥିତି ଭଲ ଅଛି, ମୁଁ ଆଶା କରୁଛି ନିଶ୍ଚୟ ବିଜୟ ଲାଭ କରିବି। ଆଉ ଆମର ଯେଉଁ ZP, ଆମର ଜିଲ୍ଲା ପରିଷଦ, ବର୍ତ୍ତମାନ ତ ବିଜେଡ଼ିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଆମର ନବୀନ ପଟ୍ଟନାୟକଙ୍କ ଥ୍ରୁରୁ, ସେ ବିଜୟ ଲାଭ କରିବେ ବୋଲି ମୋର ବହୁତ ଆଶା ଅଛି।
ଆପଣ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି?
ମୋର ପ୍ରତିଦ୍ୱନ୍ଦ୍ୱୀ ତ ଜଣେ ଅଛନ୍ତି, ଯିଏକି ଆମର ଏଗେନଷ୍ଟରେ ଅଛନ୍ତି, ସେ ନୀଳକଣ୍ଠ ଦାସ।
20ଟା 25ଟା ଭୋଟ ପାଇଛି।
ସେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ।
କିଛି ନାହିଁ, 20 25ଟା ଭୋଟ ପାଇଛି।
ନାଇଁ, ଅପରିତିକ ପରିସ୍ଥିତି ଆମର ବିକ୍ରମପୁର ପଞ୍ଚାୟତରେ କୌଣସି ଜାଗାରେ ବି ହେଇନାହିଁ। ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ଅନୁସାରେ ହିଁ ନିର୍ବାଚନ ହେଇଛି।
ସାର୍, ମୁଁ ତ ବାରମ୍ବାର ଦେଇ ଆସିଛି ଭୋଟ। ମୁଁ ବିଜୁ ଯୁବ ବାହିନୀର ସଭାପତି ଅଛି। ମୋର ପ୍ରସାଦ ଭାଇ ବିଷ୍ଣୁ ପ୍ରସାଦ ଦାସ ବିଜେଡ଼ିର ଆମର ସମିତି ମେମ୍ବର ଷ୍ଟୁଲ୍ ଚିହ୍ନରେ ଛିଡ଼ା ଉଠୁଛନ୍ତି। ସେ ତ ଆମର ପଞ୍ଚାୟତରେ 90%ରେ ୱିନ୍ କରିବେ ତାଙ୍କେ।
90%।
ତା ବାଦେ ଆମର ଜିଲ୍ଲା ପରିଷଦ ପରିଜା ଭତ୍ରା ଛିଡ଼ା ଉଠୁଛନ୍ତି।
ସେ ମଧ୍ୟ ୱିନ୍ କରିବେ।
ସେ ବି ଆମର କୃତଜ୍ଞତା ହିସାବରେ ସେ ଅଧିକରୁ ଅଧିକରୁ ଉନ୍ନତି କରିକିରି ଯିବେ। ସେ ଆଗରୁ ବି 4 ବର୍ଷ ଚାରିଥର, ମାନେ 20 ବର୍ଷ ସରପଞ୍ଚ ଥିଲେ। ବର୍ତ୍ତମାନ ଆମେ ଯେତିକି ଆମେ ପ୍ରତିଦ୍ୱନ୍ଦ୍ୱୀ ଅଛୁ, ତାଙ୍କୁ ଲଢ଼େଇ କରିକିରି ତାକୁ ଆମକୁ ଦେଇଛୁ ଜିଲ୍ଲା ପରିଷଦରେ। ସେ ଏବେ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନରେ ଛିଡ଼ା ଉଠୁଛନ୍ତି, ତାଙ୍କେ ବି ବିଜୟ କରିବେ କନଫର୍ମ। ଆଉ ଆମର ମେନ୍ ଥିଲା ନବୀନ ପଟ୍ଟନାୟକର ଆଶୀର୍ବାଦରେ ଆମର ଜିଲ୍ଲା ପରିଷଦ ପରିଜା ଭତ୍ରା ଆଉ ଆମର ବିଷ୍ଣୁ ପ୍ରସାଦ ଦାସ ଷ୍ଟୁଲ୍ ଚିହ୍ନରେ କନଫର୍ମ ଜିତିବେ।
ମନ୍ତ୍ରୀଗୁଡ଼ାର ଆଜି ଆମର ଗାଁରେ ଭୋଟ ଚାଲିଛି, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଜ୍ଞା।
କେ ZP ଆସନ କାହାର ଆସିଲା ଭଳିଆ ଅଛି?
ZP ଆସନ ଶଙ୍ଖ ଚିହ୍ନ ଆଇବ ବୋଲିକରି ଜଣାପଡ଼ୁଛି। ଏଠି ଶଙ୍ଖ ଆଉ ଫୁଲ ପୁରା ଡିଫରେନ୍ସ ଚାଲିଛି। କଂଗ୍ରେସ ଟିକେ କମ୍ ଅଛି।